ପରିଣତ ବୟସରେ ପର କରିଦେଲେ ରକ୍ତର ସନ୍ତାନ। ଆଉ ବର୍ତ୍ତମାନ ସେହି ଅସହାୟଙ୍କ ସାହାରା ପାଲଟିଛି ବ୍ରହ୍ମପୁର ଏମକେସିଜି ମେଡିକାଲ। ମେଡିକାଲର ଡାଇରିଆ ୱାର୍ଡରେ ପଡିରହିଛନ୍ତି ୪ ଜଣ ଅସହାୟ ବୃଦ୍ଧ-ବୃଦ୍ଧା। ସମସ୍ତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରିଦେଲେ ପରିବାର ଲୋକେ, ହେଲେ ତାପରେ ଆଉ କାହାର ଦେଖା ନାହିଁ।
ବଞ୍ଚିବାକୁ ଆଉ ଇଚ୍ଛା ନାହିଁ, ଖାଲି ଭାଗ୍ୟକୁ ଆଦରି ମେଡିକାଲ ବେଡ୍ରେ ପଡିରହିଛନ୍ତି। ନିଜ ଲୋକ ପର କରିଦେଲେ, ଭାଙ୍ଗି ପଡ଼ିଛନ୍ତି ଏମାନେ। ବ୍ରହ୍ମପୁର ଏମକେସିଜି ମେଡିକାଲର ଡାଇରିଆ ୱାର୍ଡରେ କେବଳ ମୃତ୍ୟୁକୁ ଚାତକ ଭଳି ଚାହିଁ ରହିଛନ୍ତି ଚମ ଧୁଡୁଧୁଡୁ ହୋଇଯାଇଥିବା ଏହି ବୃଦ୍ଧ ବୃଦ୍ଧା ଚାରିଜଣ। ସମସ୍ତଙ୍କର ନିଜର ପରିବାର ରହିଛି। ବଳ ବୟସ ଥିଲାବେଳେ ନିଜ ପୁଅ ଝିଅଙ୍କ ପାଇଁ ଅନେକ କିଛି କରିଛନ୍ତି ଏମାନେ। ହେଲେ ଦୀର୍ଘ 5 ମାସରୁ ଅଧିକ ହେଲାଣି କାହାରି ଦେଖା ନାହିଁ। ଚିକିତ୍ସା ପାଇଁ ଆସି ପଡ଼ିଛନ୍ତି ଏଠି। ମୁଣ୍ଡକୁ ହାତ ପାଇଗଲେ ନିଜର ପୁଅ ଝିଅ ବି ଏମିତି ବଦଳି ଯାଆନ୍ତି ବୋଲି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି।
4 ମାସ ହେଲା। ମୁଁ ଜଣେ ଅବିବାହିତ ଲୋକ। ହଁ, ଏଠି ସବୁ ମିଳୁଛି। ହଁ, ଦେହ ଭଲ ଅଛି। ଆଣିକି ଦଉଛନ୍ତି, ଯିଏ ଦଉଛନ୍ତି, ଯିଏ ସର୍ଭେ କରୁଛନ୍ତି, ଯିଏ ଅଛନ୍ତି, କିଏ କାହାର ନୁହନ୍ତି।
ମୋର କିଏ ନାହିଁ, ସେକା ନାହିଁ, ସଦ ନାହିଁ, କିଏ ଏଇଠା ଏକା ଖାଇଲି, ଏଇଠା ଏକା ପଡ଼ିଲି। ତାକେ ଯାହା ଦେଲେ ତାହା ଖାଇ ଦେଇକିରି ମୁହଁ ପୋଛୁନା। ଓ ଝିଅ କେଜାଣି, ବୋଉ କେଜାଣି, ମୁଁ ଜାଣିନି। ଏଇଠା ଏକା ବୋପା, ଏଇଠା ଏକା ମା, ଏଇଠା ଏକା ଭାଇ, ଆକେ ଯାହା ଦେଲେ ତାହା ଖାଇକିରି ପଡ଼ିଲେ।
ଚାର୍ଜ ଏବେ 6 ମାସ ହେଲା। ଆମର ବୁଢ଼ୀ ଆମର ପଳେଇବେ, କାଲିକି ପଳେଇବେ। ଆମ ମୁସଲମାନ।
ଏବେ ମେଡିକାଲର କର୍ମଚାରୀ ଓ କିଛି ଏନ୍ଜିଓର ମହିଳାମାନେ ଏ ବୃଦ୍ଧ ବୃଦ୍ଧାଙ୍କ ସାହାରା ପାଲଟିଛନ୍ତି। ସେମାନଙ୍କୁ ଗାଧେଇ ଦେବା ସହ ମୁଣ୍ଡ କୁଣ୍ଡାଇବା, ଖୁଆଇବା ଭଳି ସମସ୍ତ ପ୍ରକାରର କାମ କରୁଛନ୍ତି। ଆଉ ଏଥିରୁ ଆନନ୍ଦ ମିଳୁଥିବା କହିଛନ୍ତି ସେବା କରୁଥିବା କର୍ମଚାରୀ।
ଆମର ଏବେ ବର୍ତ୍ତମାନ 4 ଜଣ ଅଛନ୍ତି। 8 ଜଣ 9 ଜଣ ଲେଖାଏଁ ବି ଥାଉଛନ୍ତି ବେଳେବେଳେ। ଏବେ 4 ମାସ ତଳେ 8 ଜଣ ଥିଲେ। ଆଉ ବେଶୀ ସିରିୟସ୍ ହେଲେ ବି ତାଙ୍କର ଘରେ କିଏ ନେଉନାହାନ୍ତି, ତାଙ୍କ ଦେହ ଖରାପ ହେଉଛି, ଟ୍ରିଟମେଣ୍ଟ ହେଉଛି, ତାପରେ ମାନେ ବେଶୀ ସିରିୟସ୍ ହେଲେ ବି ତାଙ୍କେ ଡେଥ୍ କରିଦେଉଛନ୍ତି। ହଁ, 3 ଜଣ ଯେଉଁ ଅଛନ୍ତି ବର୍ଷେ ପାଖାପାଖି ହେଲାଣି ଅଛନ୍ତି। ମୁଁ ବି ଏବେ ବର୍ଷେ ହେଲା ଡ୍ୟୁଟି କଲିଣି। ଯତ୍ନ ଯେମିତି ପିଲାମାନଙ୍କୁ କଲା ପରି ସେମିତି କରିବାକୁ ପଡ଼ୁଛି, କାହିଁକି ତାଙ୍କେ ଗାଧେଇ ପାରୁନାହାନ୍ତି, ତାଙ୍କେ ଜମା ଉଠିକି କୁଆଡ଼େ ଯାଇପାରୁନାହାନ୍ତି। ତାଙ୍କୁ ଖୁଆପିଆ କରାହେଉଛି, ଗାଧୁଆ ପାଧୁଆ କରୁଛୁ, ଖୁଆଉଛୁ। ଆଜି କିଏ ମୁଣ୍ଡରେ ତେଲ ଲଗେଇ ପାରିଲାନି, ତେଲ ବି ଲଗାଉଛୁ।
ଆମର ଯେଉଁ ଅସହାୟ ବୃଦ୍ଧ ବୃଦ୍ଧା କିଛି ଜଣଙ୍କୁ ଆମର ବିଭିନ୍ନ NGO ହୁଅନ୍ତୁ କି କିମ୍ବା ରାସ୍ତାରେ ଯିଏ ଦେଖିକିରି ଆଣିକିରି ମେଡ଼ିକାଲରେ ଭର୍ତ୍ତି କରନ୍ତି, ସେମାନଙ୍କର ରୋଗ ଭଲ ହେଲା ପରେ ବି ସେମାନଙ୍କୁ ଆଉ ତାଙ୍କ ପରିବାର ବର୍ଗ ନିଅନ୍ତି ନାହିଁ। ଆମର ଗୋଟେ ଆମେ ଦିଆହେଇଛି ଜଣେ ଦୁଇ ଜଣ ଲୋକ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ମେଡ଼ିସିନ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ସେମାନେ ଭଲରେ ଅଛନ୍ତି ଏଠି। କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନଙ୍କର ଭଲ ହେଲା ପରେ ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି ସେମାନେ ତାଙ୍କୁ ନେଇକି ଘରେ ସେବା ଶୁଶ୍ରୂଷା କରିପାରିବେ।
ମେଡିକାଲ କର୍ମଚାରୀ ଓ ଏନ୍ଜିଓ ମହିଳାଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ା, ନ୍ୟୁଜ୍ 7।